ନମସ୍କାର, welcome to my YouTube channel Chulbuli Sanvika life. ଆଜି ଆମେ ଆମର ଆଗରପଡ଼ାରେ ହେଉଛି ଯୁବ ମହୋତ୍ସବ। ଦେଖନ୍ତୁ, ଏସବୁ ବାହାରିଲେଣି, ଯିବୁ ଆମେ। ସାନଭୀ, ତମେ ଯୁବ ମହୋତ୍ସବ ଯିବ?
ହଁ, ମୁଁ ଦୋଳି ଖେଳିବା ପାଇଁ ଯିବି।
ହଁ, ହାଏ ହାଏ। ସେ ଦୋଳି ଖେଳିବାକୁ ଯିବ। ଆମେ ସବୁ ବାହାରିଲୁଣି, ଯିବୁ।
କେମିତି?
ଦେଖନ୍ତୁ, ଆମେ ସବୁ ବାହାରିଲୁଣି, ଯିବୁ। ଆମେ ଆସିକି ପହଞ୍ଚି ଯାଇଛୁ ଆମ ଆଗରପଡ଼ା ମହୋତ୍ସବରେ, ଆଗରପଡ଼ା ଯୁବ ମହୋତ୍ସବ।
ଏଭଳି ଜଣେ ଆମର ଦାୟଦ ତାଙ୍କର ଦାୟଦ ହିସାବରେ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ ଏବଂ ଭାରତବର୍ଷର ବହୁତ କାର୍ଯ୍ୟ କରିଥିଲେ ମଧ୍ୟ ଭାରତବର୍ଷର
ଆସୁନ।
ଆଗରପଡ଼ା ଯୁବ ମହୋତ୍ସବରେ।
भद्र महिला किंतु माँ शिवरात्रि के लिए दर्शन करा देंगे आप। ओडिशा के लिए दिया। भाई।
ତନୁଶ୍ରୀ ଦାସ ମହୋଦୟା,
ବ୍ଲକ କଂଗ୍ରେସ କମିଟିର ସଭାପତି ବଡ଼ ଭାଇ ରାଜକିଶୋର ସ୍ୱାଇଁ ମହୋଦୟ, ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ମୁରବୀ।
ମାଟିର ମଣିଷ ସୁନା ହୋଇ ଏଠି ଦୁନିଆ ଆଗରେ ହୋଇଛି ଛିଡ଼ା।
ଆଗରପଡ଼ା ଆମ ଆଗରପଡ଼ା।
ଆଗରପଡ଼ା ଆମ ଆଗରପଡ଼ା।
ଆରେ ସାଥିଆ।
ଆରେ ସାଥିଆ।
ଆଗରପଡ଼ା ଯୁବ ମହୋତ୍ସବ ଥରୁଟେ ଦେଖି ଯା।
ଥରୁଟେ ଦେଖି ଯା।
ଆରେ ସାଥିଆ।
ରାଜନଗର କର୍ମ ମନ୍ଦିର ଇତିହାସର କୀର୍ତ୍ତି, ସତୀ ମନ୍ଦିର, ହାତୀ ଘର ତାର ରହିଛି ମୁକ ସାକ୍ଷୀ। ଶ୍ରୀ ଜଗନ୍ନାଥ, ମାଧବ ଜୀଉ, ପ୍ରଭୁ ଶ୍ରୀ ରଘୁନାଥ, ବାରକେଶ୍ୱର, ସୁବର୍ଣ୍ଣେଶ୍ୱର, ସିନ୍ଧୁକେଶ୍ୱର ପୀଠ, ମାଘ ସପ୍ତମୀରେ ଦକ୍ଷିଣ ଚଣ୍ଡୀଙ୍କୁ ଦର୍ଶନ କରି ଯା। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ସଦାଶିବଙ୍କ ଜାଗର ମେଳା, ରଜ ମହୋତ୍ସବ, ଦୁର୍ଗା ପୂଜା, ରାମନବମୀ, ଭାଇଚାରାରେ ଛିଡ଼ା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ମହିମା ସାରା, ବାର ମାସରେ 13 ପରବ ଥରୁଟେ ଦେଖି ଯା। ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
ଜାନି ଜାଗରା ଉତ୍ସବ ମେଳା ଭଳି କି ଭଳି, ଦୋଳ ମିଳନ, ପାଟୁଆ ଯାତ୍ରା ନୁହେଁ ପାଶୋରି। ଦେଖଣାହାରି ଆସନ୍ତି ଏଠି ବୁଲିବା ପାଇଁ, ପର୍ଯ୍ୟଟକମାନେ ଆସନ୍ତି କିଛି ଜାଣିବା ପାଇଁ। ଜୁଲୁସ ପର୍ବ ପାଳନ୍ତି ଭାଇ ମୁସଲମାନ, ଭାଇଚାରାରେ ପ୍ରୀତିରେ ବନ୍ଧା ସବୁରି ପ୍ରାଣ। ତାରୁକ ଶୋଭା କି ମନଲୋଭା ଦୁଃଖ ପାସୋରା, ଶୋଭା ଦେଖି ଫେରେ ନା ଆଖି ଲାଗେ ଅଧୁରା। ସାଳନ୍ଦୀ ନଦୀର ବେଳାଭୂମି ଏଠି ପ୍ରକୃତି ହାତରେ ହୋଇଛି ଗଢ଼ା। ସାହିତ୍ୟ, ସଂସ୍କୃତି, କଳା, ରାଜନୀତି ସବୁରି ମିଳନେ ହୋଇଛି ଛିଡ଼ା।
ଆଗରପଡ଼ା ଆମ ଆଗରପଡ଼ା।
ଆଗରପଡ଼ା ଆମ ଆଗରପଡ଼ା, ଉତ୍କଳ ମାଟିରେ ପ୍ରକୃତି କୋଳରେ।
ଷ୍ଟାଡିୟମ ଡକ୍ଟର ମହତାବ ଭୈରବ ମହାନ୍ତି, ସେଇ ପବିତ୍ର ନେତା ଡକ୍ଟର ମହତାବଙ୍କର ଯୋଉ ପବିତ୍ର ଜନ୍ମ ମାଟି, ପ୍ରଥମେ ଆଗ ମୁଁ ସେ ମାଟିକି ମୁଣ୍ଡିଆ ମାରିବି। ମୁଁ ଏ ଜାଗାକୁ ଆସିବା 5 ଥର, 3 ଥର ମହତାବଙ୍କ ସାଥିରେ ଆସେନି, 2 ଥର ମହତାବଙ୍କ ବିୟୋଗରେ ଏବଂ ସୁଭଦ୍ରା ମହତାବଜୀଙ୍କ ବିୟୋଗରେ ଆସିଛି ଏ ପବିତ୍ର ମାଟିକି। ଯେତେବେଳେ ଏ ନିମନ୍ତ୍ରଣ ମୁଁ ପାଇଲି, ପ୍ରଥମେ ସଭାପତି ଓ ବିୟୁଟିଫୁଲ ପ୍ରଥମ ଥର ଆରମ୍ଭ କରିଛ ଏଇ ଯୋଉ ଯାତ୍ରା, ଏ ଯାତ୍ରା ପ୍ରଥମ ଥର ଆରମ୍ଭ କରିଛ ଜନସାଧାରଣ ମାଳ କରତାଏ।
ଖାଲି ରଖିବେ ନା ପାଟି ବନ୍ଦ କରି ତା କଥା ଛାଡୁନୁ। ଚୁପ ହଉଛୁ କାଇଁ?
ତାଙ୍କର ବଂଶଧର ପୂର୍ବତନ ସରପଞ୍ଚ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ପାଟି ବନ୍ଦ କରିକି ଛାଡ଼।
ଆମେ ଏଠି ଚାଟ୍ ଖାଉଛୁ ମେଳାରେ, ମହୋତ୍ସବରେ ଆମେ ଚାଟ୍ ଖାଉଛୁ।
ଚିକେନ ପକୋଡ଼ା।
ମଟର ଖାଇବୁ? ଖାଉନ ମଟର? ଟେଷ୍ଟି ହେଇଛି।
ଗୋଟେ ଡାଇଲଗ କହିବାକୁ ଚାହୁଁଛି। ଫିଲ୍ମଟା ଥିଲା କି ଯୋଉମାନେ ଦେଖିଛନ୍ତି ସେମାନେ ଜାଣି
ବସିକି ଖା।
ଓଡ଼ିଆରେ ତାହେଲେ କୋଉଠି ଆଉ
ତିନିଟା ଖାଇଲେ ମଞ୍ଚୁରିଆନ ପଇସା ଦିଅ। ଭାଇ, କ୍ୟାମେରା ଲାଗିଛି, ମୁଣ୍ଡ କଥା ନୁହଁ। ଏଇଠି ତମେ ତିନିଟା ମଞ୍ଚୁରିଆନ ନେଲ, କାଢିକି ଦେଖେଇବି ସାଙ୍ଗେ ସାଙ୍ଗେ।
ସମାଜର ସକଳ ପ୍ରତ୍ୟାଶାକୁ ପରିପୂରଣ କରିବାରେ ଯଥେଷ୍ଟ ସମର୍ଥ। ଏଥିପାଇଁ ଜନଗଣର ଅସୁମାରୀ ଆସ୍ଥା ଆପଣଙ୍କ ସହିତ ସଂଶ୍ଳିଷ୍ଟ ହୋଇ ଆଜି ଯୁବ ମହୋତ୍ସବର ଏହି ପବିତ୍ର ସମାରୋହରେ ଆପଣଙ୍କ ମହାନ ପ୍ରତିଭାକୁ ସମର୍ପିତ କରିବାର ଅପୂର୍ବ ସୁଯୋଗ ଲାଭ କରି ଆମ୍ଭେମାନେ ନିଜକୁ ଧନ୍ୟ ମନେ କରୁଛୁ।
କଟଲେଟ୍ ଖାଉଛି।
କି ଭଦ୍ରକ ଜିଲ୍ଲା ନୁହେଁ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଯୁବକ ସମସ୍ତ ଯୁବକମାନଙ୍କୁ ନେଇ ଭାରତ ସ୍ୱାଧୀନତା ନେଇ ବାଲେଶ୍ୱର ଜିଲ୍ଲାର ସ୍ୱାଧୀନ ସଂଗ୍ରାମର ଅଗ୍ରଣୀ ନେଇଥିଲେ, ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିଲେ। ବନ୍ଧୁଗଣ, ଏ ମାଟି ହେଉଛି ଏକ ପବିତ୍ର ମାଟି। ଏ ଆଗରପଡ଼ା ମାଟି ହେଉଛି
ଏଇ କଣ୍ଢେଇ ଗୁଡ଼ା କେତେ ଟଙ୍କା? ଏଇ କଣ୍ଢେଇ।
ସାହିତ୍ୟ ଏବଂ ସାହସର
ଟେଷ୍ଟି ହେଇଛି।
ଯେଉଁମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଗୋଟିଏ ଟିକଟ 20 ଟଙ୍କା ଲାଗୁଛି, ଇଆଡ଼େ ଆସନ୍ତୁ। ଜଣକୁ ମାତ୍ର 20 ଟଙ୍କା ଲାଗୁଛି, ଇଆଡ଼େ ଆସନ୍ତୁ।